ନାଇଡୁଙ୍କ କଥା ଶୁଣି କାବା ହେଲେ ମୋଦୀ ଶାହା। ଭାଜପା ଛାଡ଼ି କଂଗ୍ରେସ ମତ ସହ ସହମତ ହେଲେ ନାଇଡୁ। ମୋଦିଙ୍କୁ ନାଁ କହି ରାହୁଲଙ୍କ କଥାରେ ଏକମତ ହେଲେ ନାଇଡୁ। ନାଇଡୁଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ପଡ଼ିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜାମ୍ମୁ କାଶ୍ମୀରରେ କଂଗ୍ରେସ ମେଣ୍ଟର ବାଜିମାତ ପରେ ଦେଶରେ ବୁଲୁଛି ରାହୁଲ କ୍ରେଜ୍। ଅନ୍ୟପଟେ ଭାଜପା ଖାତାକୁ ଆଉ ଗୋଟେ ରାଜ୍ୟ ଯାଉଥିବା ବେଳେ କଂଗ୍ରେସ ହାତରୁ ହରିୟାଣା ହାତଛଡ଼ା ହୋଇଛି। ଏନେଇ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା ଲାଗିଛି। ବିଜୟର ଖୁସି ପାଇବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାଜପା ମୁଖ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ସେ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଜାତିଗତ ଜନଗଣନା ବିଷୟରେ ଆଲୋଚନା କରି ଦେଶ ବିଭାଜନ କଂଗ୍ରେସ ଉଦ୍ୟମ କରୁଛି। ରାହୁଲ ଗାନ୍ଧୀ ଦେଶକୁ ନଷ୍ଟ କରୁଛନ୍ତି। ତେବେ ଏହି ବୟାନ ଦେବାର କିଛି ସମୟ ପରେ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏର ବଡ଼ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ବଡ଼ ଝଟକା ଦେଇଛନ୍ତି। ମୋଦିଙ୍କ ଏହି ବୟାନକୁ ଖଣ୍ଡନ କାଟିବା ସହ ଜାତିଗତ ଜନଗଣନା କରିବାକୁ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ସେ ରାହୁଲ ଗାନ୍ଧୀଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତ ବେଳେ ସେ କହିଛନ୍ତି, ମୁଁ ଜାତିଗତ ଜନଗଣନାକୁ ସମର୍ଥନ କରେ। ଏହା ଏକ ଅନୁଭବ, ଏଥିରେ କିଛି ବି ଭୁଲ ନାହିଁ। ଆପଣ ଜାତି ଗଣନା କରନ୍ତି, ଆପଣ ଅର୍ଥନୈତିକ ବିଶ୍ଳେଷଣ କରନ୍ତି, ଏହିସବୁ ଜିନିଷ ଉପରେ କାମ କରନ୍ତି, ଯାହାଦ୍ୱାରା ଅର୍ଥନୈତିକ ହ୍ରାସ, ଅପମାନତା ହ୍ରାସ ପାଇପାରିବ। ଗରିବ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଯଦି ଆପଣ ଏକ ପଛୁଆ ବର୍ଗର ଅଟନ୍ତି, ଯଦି ଆପଣର ଟଙ୍କା ଅଛି, ତେବେ ସମାଜ ଆପଣଙ୍କୁ ସମ୍ମାନ କରିବ। ଯଦି ଆପଣ ଏକ ଉଚ୍ଚ ଜାତିର ଅଟନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କୁ କେହି ସମ୍ମାନ କରିବେ ନାହିଁ। ଅର୍ଥ ଏକ ବଡ଼ ସନ୍ତୁଳନ ଅଟେ। ତେବେ ଏଠାରେ କହି ରଖୁଛୁ କି ବିଜେପି ଦୀର୍ଘ ଦିନ ଧରି ଜନଗଣନାକୁ ବିରୋଧ କରି ଆସୁଛି। ଦଳ ଅନୁସାରେ ସେମାନେ ଜାତି ଆଧାରରେ ହିନ୍ଦୁମାନଙ୍କୁ ଭାଗ କରିବା ସକ୍ଷପରେ ନାହାନ୍ତି।